ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ହାପି ପ୍ରଥମାଷ୍ଟମୀ। ତ ଛୋଟ ଛୋଟ ପିଲାମାନଙ୍କୁ ଢେର ସାରା ଭଲ ପାଇବା ମୋ ତରଫରୁ, ମୋ ପରିବାର ତରଫରୁ ମଧ୍ୟ। ତ ବର୍ତ୍ତମାନ ସମୟ ହେଇଗଲାଣି 7:30। ତ ଆପଣମାନେ ନିହାତି କ'ଣ କରୁଛନ୍ତି, ପିଠା ପ୍ରସ୍ତୁତ କଲେଣି କି ନା ନାହିଁ? ତ ମୁଁ ତ ନିହାତି ତା'ର ଟିକେ ଆରମ୍ଭ ବର୍ତ୍ତମାନ କରିଦେଇଛି। ତ କ'ଣ କରିଛି ନିହାତି ଆପଣମାନଙ୍କୁ ଟିକେ ଦେଖେଇଦେବା ଝଲକ ଟିକେ। ତ ଦେଖନ୍ତୁ, ବର୍ତ୍ତମାନ ଏଇଠି ପ୍ରଥମାଷ୍ଟମୀ ତ ପ୍ରଥମେ ଜାଣିଥିବେ ତ କ୍ଷୀରି ଆଉ ପିଠାଟା ହେଉଛି ପ୍ରଥମ ଜିନିଷ। ତ ଏଇଠି ବର୍ତ୍ତମାନ ମୁଁ ସକାଳୁ ଟିକେ କ୍ଷୀରି ଆଗ ବସେଇ ଦେଇଛି। ତ ବସେଇ ତାପରେ ଦେଖିବା କ'ଣ କରିବା ସାରାଦିନ। ନିହାତି ଆପଣମାନଙ୍କ ସହିତ ଟିକେ ଟିକେ କରି ସେୟାର କରିବି। ଚାଲନ୍ତୁ ଦେଖିବା କାମଟା ଆଗକୁ କୁଆଡ଼େ ଯାଉଛି।
3 hours later.
ତ ଦେଖନ୍ତୁ, ତ ପ୍ରଥମାଷ୍ଟମୀ ପାଇଁ ପୁରା ରୋଷେଇବାସ ସବୁ ହେଇଯାଇଛି। ତ ମୋର ପୁରା ରେଡ଼ି ହେଇଯାଇଛି। ତ ମୁଁ ତ ବେଶୀ କିଛି ତା ଭିତରେ ଆଉ ବ୍ଲଗ୍ ବନେଇ ପାରୁନି, କାହିଁକିନା ଯେହେତୁ ସବୁ କାମ ନିଜକୁ କରିବାକୁ ପଡ଼ୁଛି। ତ ପ୍ରଥମେ ଦେଖେଇ ଦେଉଛି। ତ ଏଇଠି ପୁଅକୁ ଖାଇବାକୁ ତ ମୁଁ ବାଢ଼ି ଦେଇଛି ତା ପାଇଁ ଖାଇବା ପାଇଁ। ତ ଏଇ ଡ୍ରେସଟା ତା ମାମୁଁ ଘର ତରଫରୁ, ମାନେ ତା ମାମୁଁ ଦେଇଥିଲେ ପଇସା, ତ ଝିଅ ପାଇଁ ବି ମଧ୍ୟ ନେଇ ଆସିଥିଲି ଖଣ୍ଡେ। ତ ଆଉ ଯେ ଆଗ ସମୟ ଯେଉଁ ଥିଲା, ଆମେମାନେ ଯେଉଁ ଚାରି ଜଣ ପାଞ୍ଚ ଜଣ ଭାଇ ଭଉଣୀ ହେଉଥିଲୁ, କେହି କେବେ କିଛି ପିନ୍ଧି ବି ପାରୁନଥିଲୁ, ଯେଉଁ ଅଫସୋସଟା ରହୁଥିଲା। ବର୍ତ୍ତମାନ ପିଲାଙ୍କର ସେମିତି କିଛି ବି ନାହିଁ। ତ ପିଲାମାନେ ନିହାତି, ଯେହେତୁ ଗୋଟେ ଦୁଇଟା ପିଲା ଯେଉଁମାନଙ୍କର, ନିହାତି ସେମାନେ ଜଣେ ପିନ୍ଧିଲେ ଆଉ ଜଣଙ୍କ ମନ ନିହାତି ଇଏ ହେଉଛି, ମାନେ ପିନ୍ଧିବା ପାଇଁ ଆଗ୍ରହ ଥାଏ। ତ ସେଥିପାଇଁ ମୁଁ ଆଜି ଝିଅ ପାଇଁ ବି ଗୋଟେ ନେଇ ଆସିଥିଲି ଏମିତି କିଛି ଫ୍ରକ୍ ତା ପାଇଁ। ତ ତାପରେ ଏଇଠି ପୁଅର ବି ନେଇ ଆସିଛି। ତ ଏଇଠି ଦେଖନ୍ତୁ, ତ ବର୍ତ୍ତମାନ ଖାଇବାଟା ରେଡ଼ି କରିଦେଇଛି। ତ ଟିକେ ମଟର ଆଳୁ କୋବି ଟିକେ ତରକାରୀ କରିଦେଇଥିଲି, ତା ସହିତ କ୍ଷୀରି। ତ ନିହାତି ଯେମିତି କହୁଥିଲି କି ପ୍ରଥମାଷ୍ଟମୀରେ କ୍ଷୀରିଟେ ହେଉଛି ମାନେ ନିହାତି ବନେଇବା ଦରକାର। ତ କ୍ଷୀରି ଆଉ ତା ସହିତ ଆମର ଏ ମାନେ ପିଠା ମଧ୍ୟ ବନେଇ ଦେଇଛି, ଏଣ୍ଡୁରି ପିଠା। ତ ହଳଦୀ ପତ୍ର ଦିଆ ପିଠା ମଧ୍ୟ ବନେଇ ଦେଇଛି। ତ ଦେଖିପାରୁଥିବେ, ତ ଖାଇବାଟାର ପ୍ରଥମାଷ୍ଟମୀର ଖାଇବାଟା ଆଜି ନିହାତି ଏମିତି କିଛି ଅଛି। ତ ଚାଲନ୍ତୁ ପୁଅକୁ ପଚାରିବା। ତ ସେ ଆଗ ଖାଉ, ଯେହେତୁ ପୋରୁଆଁ ପୁଅ, ଆଗ ସେ ଟିକେ ଖାଇଦେଲା ପରେ ତାପରେ ଆମେମାନେ ସମସ୍ତେ ଖାଇବୁ। ତ ଯେହେତୁ ସମୟ ବର୍ତ୍ତମାନ ବାଜିଗଲାଣି ଆସି 9:30 ପାଖାପାଖି।
A few moments later.
Tasty ହେଇଛି।
ପିଠାଟା କେମିତି ଲାଗୁଛି? ପିଠାଟା ଟିକେ ଖାଇକି ଦେଖ, ପିଠାଟା କେମିତି ଲାଗୁଛି। ତ ଭଲ ଲାଗୁଛି କି ନା ନାହିଁ, ଛଡ଼େଇକିରି ପିଠା ଟିକେ ଖାଅ, ଦେଖିବା କେମିତି ଲାଗୁଛି। ତ ଆପଣମାନଙ୍କ ଘରେ ନିହାତି ପିଠାପଣାର